ଗୀତସଂହିତା 11ର 1ରୁ 7 ପଦ ଏକ ଅଛି, ଆମେ ବୁଝିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଏଇଟା ବି ଦାଉଦଙ୍କର ଗୀତ, ଦାଉଦଙ୍କର ଗୀତ। ମୁଁ ସଦାପ୍ରଭୁଙ୍କର ଶରଣାଗତ, ମୁଁ ସଦାପ୍ରଭୁଙ୍କର ଶରଣାଗତ ହେଇଛି। ପ୍ରଭୁଙ୍କ ପାଖରେ ମୁଁ ବଶୀଭୂତ ହେଇଯାଇଛି, ପ୍ରଭୁଙ୍କର ଶରଣାଗତ। କୋଉ ଲୋକମାନଙ୍କ ପାଖ ଶରଣ ବେଳେ ତାଙ୍କୁ ଶରଣ ନେଉଛନ୍ତି। କୋଉ ଲୋକମାନଙ୍କ ପାଖକୁ ଯାଇକି ଗୋଡ଼ ଧରି ନାହାନ୍ତି, କୋଉ ଲୋକମାନଙ୍କର ଶରଣ ନେଇନାହାନ୍ତି। ଦାଉଦ ନିଜେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଶରଣାଗତ ହେଲି, ପ୍ରଭୁଙ୍କ ପାଖକୁ ଗଲି, ପ୍ରଭୁଙ୍କ ପାଦ ତଳେ ବସିଲି। ତୁମ୍ଭେମାନେ କି ରୂପେ ମୋ ପ୍ରାଣକୁ କହୁଅଛ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯା? ତୁମେ କେମିତି କହୁଛ ପକ୍ଷୀ ପରି ମତେ ଉଡ଼ିବା ପାଇଁ? ମୋ ପ୍ରାଣକୁ କହୁଛ କାହିଁକି? ଆମେ ଆଟାକ୍ କରିବୁ, ତୁ ଉଡ଼ିଯା, ହବ କି? ସେଟା କେମିତି କହୁଛି? କି ରୂପେ ତୁମେ କହୁଅଛ ମୋ ପ୍ରାଣକୁ ପକ୍ଷୀ ପରି ତୁ ଉଡ଼ିଯା ପର୍ବତକୁ? କାରଣ ଦେଖ, ଦୁଷ୍ଟମାନେ ସରଳ ଚିତ୍ତ ଲୋକକୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁଆନ୍ତି। କାହିଁକି? ତୁମେ ପକ୍ଷୀ କେମିତି ତା ଉପରେ ଆଟାକ୍ କରୁ କରୁ ସେ କଣ ତାର ପଙ୍କ ଥିବା ଆରାମରେ ପର୍ବତ ଉପରକୁ ଉଠିକି ରହିଯିବ। ସେମିତି ତୁମେ ମତେ କି ରୂପ କହୁଅଛ ଯିବା ଉଡ଼ିବା ପାଇଁ? କି ରୂପ ମତେ କହୁଅଛ ଉଡ଼ିବା ପାଇଁ ପକ୍ଷୀ ପରି? କାହିଁକି ଦୁଷ୍ଟମାନେ ସରଳ ଲୋକଙ୍କୁ ମାରିବା ପାଇଁ ଧନୁ ରେଡି କରିଛନ୍ତି। ଦୁଷ୍ଟ ଲୋକ ସରଳ ଚିତ୍ତର ମାନେ କାହାର କପଟ ନାହିଁ, ନିଷ୍କପଟ ଲୋକଙ୍କର ଅନ୍ଧକାରରେ ବିନ୍ଧିବା ପାଇଁ, ଅନ୍ଧକାରରେ ତାକୁ କଷ୍ଟ ଦେବା ପାଇଁ, ହଁ, ତା ଦୁଃଖ ସମୟରେ ତାକୁ କଷ୍ଟ ଦେବା ପାଇଁ ଧନୁ ନୁଆନ୍ତି, ଧନୁ ଧରିକି ରହିଛନ୍ତି। ସେଥିପାଇଁ ପକ୍ଷୀ ପରି ତୁମେ ଉଡ଼ିଯାଅ। ପକ୍ଷୀକୁ ମାରିବା ପାଇଁ ଶିକାରୀ ଆସିକି ପକ୍ଷୀକୁ ମାରିବା ପାଇଁ ଏମିତି ଧନୁ ଧରିବା ସମୟ ସେ ଉଡ଼ିଯିବ ନା ନାଇଁ? ସେମିତି ତୁମେ ଉଡ଼ିଯାଅ। କାହିଁକି ଦୁଷ୍ଟ ଲୋକମାନେ ଆସୁଛନ୍ତି, ଧନୁ ନୁଆଇଛନ୍ତି ତୁମକୁ ମାରିବା ପାଇଁ। ସରଳ ଚିତ୍ତ ତୁମେ। ସେମାନେ ଗୁଣରେ ତୀରଯୁକ୍ତ କରନ୍ତି, ସେମାନେ ଗୁଣରେ ତୀରଯୁକ୍ତ କରନ୍ତି। ଧନୁ ନୁଆଇବା ସମୟରେ ତୀର ବି କାଢିକି ସିଧା ଦେଖିକି ମାରିବେ ନା ନାଇଁ? ସେମିତି ସରଳ ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। କିଏ? ଦୁଷ୍ଟମାନେ। ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ଭିତ୍ତିମୂଳ ବେଳେ ଫାଉଣ୍ଡେସନ, ଯୋଉଟା ବି ଆମେ କରିବା, ଫାଉଣ୍ଡେସନ ନଥିଲେ, ଠିକ ନଥିଲେ, ଘର ବି ହଉ, ଆତ୍ମିକ ଜୀବନ ବି ହଉ, ପିଲାର ପାଠ ପଢା ହଉ, ଫାଉଣ୍ଡେସନ ଯଦି ଠିକ ନଥିବ, ସେ ଉତ୍ତମ ଭାବରେ ବଢି ପାରିବେନି। ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ? ଧାର୍ମିକ କଣ କରିପାରିବ? କିଛି କରିପାରିବନି। ଧାର୍ମିକ ଲୋକ ଭିତ୍ତିମୂଳ ଯଦି ଫାଉଣ୍ଡେସନ ଏକା ଠିକ ନଥିବ, ଧାର୍ମିକ ଲୋକ କଣ କରିପାରିବେ ନାହିଁ। କେତେ ଆମେ ଧାର୍ମିକ ଜୀବନ କାଟିଲେ ବି ଦୁଷ୍ଟମାନେ ପ୍ରବଳ ଥିବେ, ଆମେ କଣ କରିପାରିବା କି? ତାଙ୍କ ସହିତ ଝଗଡା କରିବା, ତାଙ୍କ ସହିତ କଣ କରିବା? ଆମେ କିଛି କରିପାରିବାନି। ଆମେ ଚୁପଚାପ ହେଇକି ରହିବୁ। ପ୍ରଭୁ ଆମ ନିମନ୍ତେ ଯୁଦ୍ଧ କରିବେ। ପ୍ରଭୁ ଆମ ନିମନ୍ତେ ସେ ଦୁଷ୍ଟମାନଙ୍କ ସହିତ ଯୁଦ୍ଧ କରିବେ। କେବେ ଆମେ ଯୁଦ୍ଧ କରିବା, କେବେ ଆମେ ପାଟି ପିଠେଇବା, ସେବେ ପ୍ରଭୁ ଚୁପଚାପ ହେଇଯିବ। ପ୍ରଭୁଙ୍କୁ ଚାନ୍ସ ଦେବା। ସବୁ ଉଲଟ ପାଲଟ କାମ ହଉଥିଲେ ଧାର୍ମିକ ଲୋକ ବି କିଛି କରିପାରିବନି। ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି। ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ, ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ। ପ୍ରଭୁ ପବିତ୍ର ମନ୍ଦିରରେ ଅଛନ୍ତି।
ସ୍ୱର୍ଗରେ ତାଙ୍କ ସିଂହାସନ ଅଛି, ସେଇଠି ବସିଛନ୍ତି, ପୃଥିବୀରେ ସବୁ ଦେଖୁଛନ୍ତି, ପୃଥିବୀର ସବୁ ବିଷୟକୁ ନିରୀକ୍ଷଣ କରୁଛନ୍ତି। ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରେ। କ୍ଲିୟର ଲେଖା ହେଇଛି। ସିଂହାସନରେ ବସିକି ଆରାମରେ ରହିନାହାନ୍ତି, ତାଙ୍କର ଚକ୍ଷୁ ପୃଥିବୀରେ ଥିବା ସବୁ ମନୁଷ୍ୟ ମାନଙ୍କୁ ସିଧା ସଳଖ ଦେଖୁଛନ୍ତି। କିଏ କଣ କରୁଛି, କିଏ କଣ ଭାବୁଛି, କିଏ କୋଉଠିକି ଯାଉଛି, କିଏ କୋଉ କାମ କରୁଛି, ତାଙ୍କ ଚକ୍ଷୁକୁ କିଏ ଲୁଚେଇ ପାରିବାନି, ସବୁ ତାଙ୍କେ ଦେଖନ୍ତି। ଦ୍ୱିତୀୟ ବଂଶାବଳୀ 16:9। କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏନେ ତେନେ ଦୌଡ଼ଇ। ପରମେଶ୍ୱରଙ୍କ ଚକ୍ଷୁ ପୃଥିବୀରେ ଏପଟେ ସେପଟେ ବୁଲୁଛି, ଦୌଡୁଛି ପିନି। ତାହାଙ୍କର ଚକ୍ଷୁର ପୃଥିବୀର ସର୍ବତ୍ର ଏନେ ତେନେ ବୁଲାଏ। ସବୁ ଜାଗାକୁ ସଦାପ୍ରଭୁଙ୍କର ଚକ୍ଷୁ ଯାଇକି ନିରୀକ୍ଷଣ କରୁଛି। କଣ କଣ କରୁଛନ୍ତି, କଣ ଭାବୁଛନ୍ତି, କଣ ଖାଉଛନ୍ତି, କଣ ପ୍ରିପେୟାର କରୁଛନ୍ତି, ସବୁ ପ୍ରଭୁ ଦେଖୁଛନ୍ତି। ମନୁଷ୍ୟମାନଙ୍କୁ ଆମେ ଠକି ପାରିବା, ମାତ୍ର ପ୍ରଭୁଙ୍କ ପାଖରେ ଠକିବା ଆବଶ୍ୟକତା ବି ନାହିଁ। ଯୋଉଟା ବି ପ୍ରଭୁ କୁହନ୍ତି, ଆମ ଭଲ ପାଇଁ ଏକା କୁହନ୍ତି, ଆମ ଭଲ ପାଇଁ ଏକା। ଯୋଉଟା ବି ପ୍ରଭୁ କହନ୍ତି, ଆମ ଭଲ ପାଇଁ ଏକା। ଖରାପରେ ବି ଆମର ଭଲ ଅଛି, ଖରାପ ବିଷୟରେ ବି ଆମର ଭଲ ବିଷୟ ଲୁଚେଇକି ରଖିଛନ୍ତି। ତାଙ୍କର ଚକ୍ଷୁ ସିଂହାସନରେ ବସିକି ସେମିତି ଲୋକମାନଙ୍କୁ ଛାଡି ନାହାନ୍ତି, ସମସ୍ତଙ୍କର କଣ କଣ ହଉଛି। ସେଥିପାଇଁ ଆମେ ମନୁଷ୍ୟ ମାନଙ୍କୁ ଡରିବା ନାହିଁ, ପ୍ରଭୁଙ୍କୁ ଡରିବା। ଆମେ ମନୁଷ୍ୟ ମାନଙ୍କର ନାହିଁ, ପ୍ରଭୁଙ୍କ ଉପସ୍ଥିତିରେ ଆସିବା। ଆମେ ମନୁଷ୍ୟ ମାନଙ୍କୁ ନାହିଁ, ପ୍ରଭୁଙ୍କୁ ଧରି ରଖିବା। ସର୍ବତ୍ର ପୃଥିବୀରେ ସବୁ ଜାଗାରେ ଆମ ପିଲାମାନଙ୍କୁ ଆମେ ଶିଖେଇବାର ଅଛି। କିଏ ନଥିଲେ ବି, କିଏ ତୁମକୁ ଦେଖି ନଥିଲେ ବି, ପିଲାମାନଙ୍କୁ ପ୍ରଭୁ ଦେଖୁଛନ୍ତି। ସେଥିପାଇଁ କଣ କରୁଛ, କଣ ଖାଉଛ, କଣ ପିଉଛ, ଦୁଷ୍ଟମାନେ ଏମିତି କରିବେ ବୋଲି କହିକି ତୁମେ ପକ୍ଷୀ ପରି ମତେ ଉଡିଯାଅ ବୋଲି କାହିଁକି କହୁଛ ମୋ ପ୍ରାଣକୁ? କାହିଁକି? ପ୍ରଭୁଙ୍କ ଚକ୍ଷୁ ସବୁ ଦେଖୁଛି। ଦୁଷ୍ଟମାନେ ମୋ ପ୍ରତି କଣ କଣ ପ୍ଲାନ୍ସ କରୁଛନ୍ତି, ସେଇଟା ବି ପ୍ରଭୁଙ୍କ ଚକ୍ଷୁ ଦେଖୁଛି, ଜାଣିଛନ୍ତି ପ୍ରଭୁ। ସେଥିପାଇଁ ମତେ କିଛି ଟେନସନ ନାହିଁ। ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି, ମାତ୍ର ଦୁଷ୍ଟ ଓ ଦୌରାତ୍ମ୍ୟ ପ୍ରିୟ ଲୋକକୁ ତାହାଙ୍କର ପ୍ରାଣ ଘୃଣା କରେ। ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି। ଦୁଷ୍ଟମାନେ କେବେ କଲା ସମୟରେ ପ୍ରଭୁ କେତେ ସମୟ ଚୁପଚାପ ହେଇକି ରହିଯିବେ। ଧାର୍ମିକ ଲୋକ ଏ କଣ କରିଛି ଦେଖିବା, ଦୁଷ୍ଟମାନଙ୍କ ବିପରୀତରେ ଚାଲୁଛି ନା ନହେଲେ ଚୁପଚାପ ହେଇକି ମୋ ଶରଣାଗତ ହଉଛି। ଦାଉଦ ଚୁପଚାପ ହେଇଗଲେ, ପ୍ରଭୁଙ୍କର ଶରଣାଗତ ହେଇଗଲେ। ଲୋକମାନେ ଭାବୁଛନ୍ତି କି ଏ ମାମୁଲି ଲୋକ। ପ୍ରଭୁ ସବୁ ଦେଖୁଛନ୍ତି। ଧାର୍ମିକର ବିପଦ ସମୟରେ ଧାର୍ମିକକୁ କିଏ କିଏ ହଇରାଣ କରୁଛନ୍ତି, କିଏ କିଏ କଷ୍ଟ ଦେଉଛନ୍ତି, ସେ ସବୁ ପ୍ରଭୁ ଦେଖାନ୍ତି। ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି, ମାତ୍ର ଦୁଷ୍ଟ ଓ ଦୌରାତ୍ମ୍ୟ ପ୍ରିୟ ଲୋକକୁ ତାହାଙ୍କର ପ୍ରାଣ ଘୃଣା କରେ। ଧାର୍ମିକକୁ ପ୍ରେମ କରିବେ, ଦୁଷ୍ଟ ଲୋକକୁ ପ୍ରାଣକୁ ଘୃଣା କରିବେ ପ୍ରଭୁ ଏକା। ସେଥିପାଇଁ ଆମେ କାହାକୁ ଡରିବାର ଅଛି? ପରମେଶ୍ୱରଙ୍କୁ। ତାଙ୍କ ସିଂହାସନରେ ଉପବିଷ୍ଟ ହୋଇଛନ୍ତି ସେ ପରମେଶ୍ୱରକୁ ଆମେ ଡରିବାର ଅଛି। ପ୍ରଭୁଙ୍କ ପିଲାମାନଙ୍କୁ କିଏ ହଇରାଣ କଲେ ବି, ପ୍ରଭୁଙ୍କ ପିଲାମାନଙ୍କୁ କିଏ କଷ୍ଟ ଦେଲେ ବି ପ୍ରଭୁ ମାତ୍ର ଚୁପଚାପ ରହିବେ ନାହିଁ। ସେ ଟିକେ ଧାର୍ମିକକୁ ପରୀକ୍ଷା କରିବେ, କଣ କରିଛି ଧାର୍ମିକ ଲୋକ ଦେଖିବେ। ଯଦି ଧାର୍ମିକ ଲୋକ ତାଙ୍କର ଶରଣାଗତ ହଉଛନ୍ତି, ସାଙ୍ଗେ ସାଙ୍ଗେ ଦୁଷ୍ଟମାନଙ୍କ ଉପରେ ଆକ୍ସନ ନେବେ। ସେ ଜୀବିତ ପରମେଶ୍ୱର, ଆମ୍ଭମାନଙ୍କର ସହିତ ପରମେଶ୍ୱର। ସେ ଦୁଷ୍ଟମାନଙ୍କ ଉପରେ ଜାଳ ବର୍ଷାଇବେ, ଅଗ୍ନେୟ ଗନ୍ଧକ ଓ ଝାଞ୍ଜି ପବନ ସେମାନଙ୍କ ପାନ ପାତ୍ରର ଅଂଶ ହେବ। ତାଙ୍କୁ ଅଗ୍ନି ଆସିବ, ଗନ୍ଧକ ପକେଇ ପକେଇକି ଭସ୍ମ କରିଦେବେ। ଦୁଷ୍ଟମାନଙ୍କ ଉପରେ ଜାଳ ବର୍ଷାଇବେ, ଦୁଃଖ ବର୍ଷାଇବେ, କଷ୍ଟ ବର୍ଷାଇବେ, ରୋଗ ବର୍ଷାଇବେ। କାରଣ ସଦାପ୍ରଭୁ ଧର୍ମମୟ, ସେ ଧର୍ମକୁ ପ୍ରେମ କରନ୍ତି। ସରଳ ଲୋକ ତାହାଙ୍କ ମୁଖ ଦର୍ଶନ କରିବ। ଧର୍ମମୟ ପରମେଶ୍ୱର ଧର୍ମକୁ ପ୍ରେମ କରନ୍ତି, ଅନ୍ୟାୟକୁ ପ୍ରେମ କରିବା ପରମେଶ୍ୱର ନୁହନ୍ତି। ଅସନ୍ତୃପ୍ତିକୁ ବି ପ୍ରେମ କରିବା ପରମେଶ୍ୱର ନୁହନ୍ତି। ସରଳ ଲୋକ ତାହାଙ୍କ ପୁଣି ଦର୍ଶନ ଦେଖିବେ। ସରଳ ବେଳେ ନିଷ୍କପଟ ଲୋକ, କାହା ଜୀବନରେ କପଟ ନାହିଁ, ତାହାଙ୍କ ମୁଖ ଦର୍ଶନ କରିବ। ପରମେଶ୍ୱରଙ୍କ ମୁଖକୁ ଆମେ ଦେଖିବା। କେବେ ଆମେ ସରଳ ଜୀବନ କାଟିବୁ, ପରମେଶ୍ୱରଙ୍କ ଦର୍ଶନ ଆମେ ପାଇବୁ। କେବେ ଆମେ ସରଳ ଜୀବନ କାଟିବୁ, ଦୁଷ୍ଟମାନେ ଆମ ବିରୁଦ୍ଧରେ ଠିଆ ହେଲେ ପରମେଶ୍ୱର ଆମ ସପକ୍ଷରେ ରହିକି ତାଙ୍କ ସହିତ ଯୁଦ୍ଧ କରିକି ଆମକୁ ଜିତେଇବେ। କେବେ ଆମେ ସରଳ ଲୋକଙ୍କ ପାଇଁ ପରମେଶ୍ୱର ଯୁଦ୍ଧ କରିବେ, ଜିତେଇବେ ବି। ସେଥିପାଇଁ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଯଦି ଠିକ ଅଛୁ, ସରଳ ଜୀବନ କାଟୁଛୁ, ଧାର୍ମିକ ଜୀବନ କାଟୁଛୁ, କୋଉ ବିଷୟରେ ବି ଆମେ ନିରାଶ ହତାଶ ହେବାନି। ଆମ ପ୍ରଭୁ ଆମ ସହିତ ଥିବେ। ଆମ ପାଇଁ ଲଢେଇ କରିବାର ଅଛି ବେଳେ ପ୍ରଭୁ ଏକ ଲଢେଇ କରିବେ, ଆମକୁ ବିଜୟ ଦେବେ। ଆମ ସାଙ୍ଗରେ ସଦା ସର୍ବଦା ରହିବା ପରମେଶ୍ୱର। ସେଥିପାଇଁ ଦୁଷ୍ଟ ଲୋକମାନେ କେତେ ପ୍ରଭେଇଲେ ବି ଆମେ ଚୁପଚାପ ହେଇକି ରହିବା। ପ୍ରଭୁ ଆମ ପାଇଁ କାର୍ଯ୍ୟ କରିବେ। ଯଦି ଆମେ ଫିଟେଇବା, ପ୍ରଭୁ ଚୁପ ହେଇଯିବେ। କୋଉଟା ଆମକୁ ଦରକାର ଅଛି, ଆମେ ଡିସିସନ ନେବାର ଅଛି। ଦୁଷ୍ଟ ଲୋକ କେବେ ଧାର୍ମିକ ଉପରେ ଆଟାକ୍ କରିବ, କିଏ ସେଟା ଦେଖିବେ? ପରମେଶ୍ୱର ସ୍ୱର୍ଗରୁ ଦେଖିବେ ଆଉ ଦୁଷ୍ଟ ଲୋକର ତା ପ୍ରତିଫଳ ଦେବେ। ଆମେ ମାତ୍ର କେବେ ବି ଧାର୍ମିକ ଲୋକମାନେ କେବେ ବି ବିଶ୍ୱାସକୁ ହରାଇବାର ନାହିଁ। ସବୁବେଳେ ବିଶ୍ୱାସ ଧରି ରଖି ଆଗକୁ ଯିବାର ଅଛି। ଆମ ପ୍ରତି ଧାର୍ମିକ ଲୋକଙ୍କୁ ଦେଖିବା ପାଇଁ କଣ ବୁଲୁଛି ସର୍ବତ୍ର? ପରମେଶ୍ୱରଙ୍କ ଚକ୍ଷୁ ବୁଲୁଛି। ସେଥିପାଇଁ ଆମେ ଧାର୍ମିକ ଲୋକ ବିଚଳିତ ହେବାର ନାହିଁ। କିଏ ଆମକୁ ଅନ୍ୟାୟ କରିଲେ ବି, କିଏ ଆମକୁ କଷ୍ଟ ଦେଲେ ବି ଆମେ ଟିକେ ସହିବା। ପ୍ରଭୁ ସେ ପୁରସ୍କାର ଆମକୁ ଦେବେ। ପ୍ରଥମ ପିତର 2 ଅଧ୍ୟାୟ 19-20।
କାରଣ କେହି ଯେବେ ଈଶ୍ୱରଙ୍କୁ ସାକ୍ଷାତ ମାନି ଅନ୍ୟାୟରେ ଦୁଃଖ ଭୋଗ କରି କଷ୍ଟ ସହ୍ୟ କରେ, ତେବେ ତାହା ପ୍ରଶଂସାର ବିଷୟ। ଯେଣୁ ତୁମେମାନେ ଆପଣା ଆପଣା ଦୋଷରୁ ଯଦି ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କଣ ସୁଖ୍ୟାତି? କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ।
ଏଇଟା କଣ କୁହାଯାଇଛି? କିଏ ଯଦି ଭୁଲ କାମ କରିବ, ତା ପ୍ରତି ପନିଶମେଣ୍ଟ ପାଇବ। କଣ ଖରାପ ଅଛି କି? ଭୁଲ କଲ, ପନିଶମେଣ୍ଟ ପାଇଲ। ମୁଁ ସହିଛି, ମତେ ଏତେ ପନିଶ କଲେ, କଣ ଅଛି? କଣ ସହିବା କଣ ତ? ଭୁଲ କଲ, ପନିଶମେଣ୍ଟ ପାଇଲ। ମାତ୍ର ତୁମେ ଭୁଲ କାମ କରିବ ନାହିଁ। ତୁମକୁ ଦଣ୍ଡ ଆସିବ, ସେଟା ତୁମେ ଚୁପଚାପ ସହିବ। ଏଇଟା ହଉଛି ପ୍ରଭୁଙ୍କ ଦୃଷ୍ଟିରେ ପ୍ରଶଂସାର ପାତ୍ର। ଭୁଲ କାମ କରିକି ଦଣ୍ଡ ପାଇକି ସହିବା, ସେଟା କଣ? ଭୁଲ କରିଛୁ, ଦଣ୍ଡ ପାଇବ। ଭୁଲ କରିବ ନାହିଁ, ମାତ୍ର ଦଣ୍ଡ ପାଇବ, ଚୁପଚାପ ସହିବ, ସେଇଟା ପ୍ରଭୁଙ୍କ ଦୃଷ୍ଟିରେ ପ୍ରଶଂସାର ପାତ୍ର। ସେଥିପାଇଁ ଧାର୍ମିକକୁ ପ୍ରଭୁ ପରୀକ୍ଷା କରିବେ। ଦୁଷ୍ଟ ଧାର୍ମିକ ବିରୁଦ୍ଧରେ ଆସିବା ସମୟରେ ଧାର୍ମିକ ଲୋକ କଣ କରିଛନ୍ତି ପ୍ରଭୁ ଦେଖିବେ। କଣ କରିବାର ଅଛି? 11:1 ପଦ, ମୁଁ ସଦା ପ୍ରଭୁଙ୍କର ଶରଣାଗତ ହେଇଛି। ଦାଉଦ କହୁଛନ୍ତି, ଦୁଷ୍ଟମାନେ ମୋ ଉପରେ ଏଟା କରିଛନ୍ତି, ମତେ ହଇରାଣ କରିଛନ୍ତି, ମୁଁ କାହିଁକି ପକ୍ଷୀ ପରି ଯିବି? ମୋ ପ୍ରଭୁ ମୋ ସହିତ ଅଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ଶରଣାଗତ ହଉଛି, ପ୍ରଭୁ ମତେ ଏଇଠି ଉଦ୍ଧାର କରିବେ। ପ୍ରଭୁ ସବୁ ଦେଖୁଛନ୍ତି, ତାଙ୍କର ଚକ୍ଷୁ ସବୁକୁ ନିରୀକ୍ଷଣ କରିଛି। ସେଥିପାଇଁ ଆମେ କେବେ କୋଉ ଲୋକ ବି ଆମକୁ ହଇରାଣ କଲେ ଆମେ ସହିବା। ଯୀଶୁଙ୍କୁ ବି କ୍ରୁଶ ଉପରେ ଚଢେଇଲେ, ସହିଲେ ନା ନାଇଁ? ତା ବଦଳରେ କେତେ ବଡ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। କହିଲେ ନା, ଯଦି ମୁଁ ଏବେ ପ୍ରାର୍ଥନା କରିବି, ପ୍ରଭୁ ଦୂତମାନଙ୍କୁ ପଠେଇକି ମତେ ରକ୍ଷା କରିପାରିବେନି କି? ମାତ୍ର ଏଇଟା ଏମିତି ଘଟିବାର ଅଛି, ପରମେଶ୍ୱରଙ୍କ ଇଚ୍ଛା। ଆମ ଜୀବନରେ ବି ଯୋଉ ଦୁଷ୍ଟ ଲୋକମାନଙ୍କୁ ହଇରାଣ କରିବେ, ଏଇଟା ପରମେଶ୍ୱରଙ୍କ ଇଚ୍ଛା। ତାଙ୍କେ ଆମକୁ ହଇରାଣ କରନ୍ତି, ତାଙ୍କେ ଆମକୁ କଷ୍ଟ ଦିଅନ୍ତି, ତାଙ୍କେ ଆମକୁ ଦୁଃଖ ଦିଅନ୍ତି। ଧାର୍ମିକକୁ ପ୍ରଭୁ ପ୍ରେମ କରନ୍ତି। ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ମନୁଷ୍ୟ ଯାହା କିଛି ବୁଣିବ ତାହା ହିଁ ପାଇବ। ଭ୍ରାନ୍ତ ହେବାର ନାହିଁ। ସବୁବେଳେ ପ୍ରଭୁଙ୍କୁ ଭୟ କରିକି ଆମେ ଚାଲୁଥିବା। କୋଉ ଲୋକମାନେ କଣ ଆମକୁ ହଇରାଣ କରନ୍ତୁ, ପ୍ରଭୁଙ୍କ ପାଖରେ ସବୁ ଥୋଇକି ଆମେ ଆରାମରେ ଥିବାର ଅଛି। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ